ଶୁଭେଚ୍ଛା, ଅଭିନନ୍ଦନ। ଆରେ ଚନ୍ଦନ, ତୁ ଏମିତି ମତେ ଚାହିଁଛୁ କ'ଣ କିରେ? ହାଁ, ଏତେବେଳକୁ ଘରେ ପାହାଡ଼ ଭଳିଆ ମିଠା ଗଦେଇ ଦେବା କଥା।
ହେଇନେ, ମୁଁ ଆଣିଛି, ଖା।
ବୀଣା, ତୁମ ଖୁସିରେ ଆମେ ସମସ୍ତେ ଖୁସି। ତୁମେ ଆଉ ଚିନ୍ତା କରିବନି, ଆମେ ସମସ୍ତେ ତୁମ ସହିତ ଅଛୁ।
କୁଆଡ଼େ ଗଲା, କୁଆଡ଼େ ଗଲା ମୋ କୂଳ ଲକ୍ଷ୍ମୀ, ମୋ ଗେଲା, ମୋ ସୁନା, ମୋ ବୋହୂ? ସତରେ ସତରେ ତୁ ତ ଶାଶୁମାକୁ ଏତେ ଖୁସି କରିଦେଲୁ, ଏତେ ଖୁସି କରିଦେଲୁ, ଲାଗୁଛି ଏ ଖୁସି ମୋ ପଛେ ପଛେ 9 ମାସ ଯାଏ ତୋ ପିଲା ମୁହଁ ଦେଖିଲା ପର୍ଯ୍ୟନ୍ତ ଗୋଡ଼ଉଥିବ। ମୋ ସୁନା ଲୋ, ମୋ ଗେଲିଟା, ତୋ ପାଇଁ ମୁଁ ଭେଟି ନେଇକି ଆଇଛି। ନେ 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 ନେ, ର, ଆହୁରି ବି ଭେଟି ଅଛି। ଦେଖିଲୁ, ଦେଖିଲୁ, ଗଳାଟା ଦେଖିଲୁ? ଆ ଆ ଆ ବୁଲିଯା, ବୁଲିଯା, ବୁଲିଯା। ସତରେ କି ସୁନ୍ଦର ଦେଖାଯାଉଛି ଲୋ ମୋ ଧନ।
ଏ ଏତେ ଦାନି କେବେଠୁ ହେଇଗଲାଣି? ଓ, ପିଲା ହେବା ପରେ ସବୁ ସମ୍ପତ୍ତିର ଭାଗ ପାଇବାଟା କନଫର୍ମ ହେଇଗଲା ନା, ସେଇଥିପାଇଁ।
ଏଇ, କଣ କହିଲୁ? କଣ କହିଲୁ ତୁ?
କିଛି ନାହିଁ ସାନମା, ଆପଣଙ୍କୁ ଦାନି କହିକି ମୁଁ ପ୍ରଶଂସା କରୁଥିଲି।
ସତରେ ତୁ ମତେ ସେଇ ଖୁସି ଦେଲୁ ଯୋଉଟା ମୁଁ ଦିନେ କଳ୍ପନା କରିବା ଛାଡ଼ି ଦେଇଥିଲି। ତୁ ମୋ ପୁଅକୁ ବାପା ହବାର ସୌଭାଗ୍ୟ ଦେଲୁ। ମୁଁ ଜାଣିଛି ମୋ ପୁଅ ମୋ ସହିତ ଭଲରେ କଥାବାର୍ତ୍ତା କରେନି, ମତେ ସେ ଘୃଣା କରେ, କିନ୍ତୁ ଏବେ ସେ ବାପା ହବା ପାଇଁ ଯାଉଛି। ଯେତେବେଳେ ତା ଛୁଆ ତା ସହିତ କଥାବାର୍ତ୍ତା କରିବନି, ସେତେବେଳେ ସେ ବୁଝିଯିବ ମୋ ମା କେତେ ଦୁଃଖରେ ଥିଲା, ଛାତିରେ ପଥର ରଖିକି ବଞ୍ଚୁଥିଲା। ଛାଡ଼, ଆଜି ଏ ଖୁସି ସାଙ୍ଗକୁ ଆଉ ଗୋଟେ ଖୁସି ବି ତୋ କପାଳରେ ଅଛି।
ଆଚ୍ଛା, ଆଉ ଗୋଟେ ଖୁସି? କି ଖୁସି?
Will ଅନୁସାରେ ଗୌରୀ ସମ୍ପତ୍ତିର ଭାଗ ବୀଣା ଛୁଆ ହେଲା ପରେ ତା ଛୁଆକୁ ମିଳିବ।
ଏଇଟା ଗୋଟେ କହିବା କଥା ଶାଶୁମା? ଗୌରୀ ଦିଦିଙ୍କୁ ତ ସେଇଟା କରିବାକୁ ପଡ଼ିବ, କାରଣ କେଦାର ଭାଇ ଆଉ ଗୌରୀ ଦିଦି ମତେ କଥା ଦେଇଥିଲେ।
ବୀଣା, ମୁଁ କିଛି ବି ଭୁଲିନି। ତୋ ଖୁସି ପାଇଁ ଆଉ ତୋ ଛୁଆ ପାଇଁ ତତେ ଯାହା ବି ଦରକାର ସେ ସବୁ କିଛି ମୁଁ ତତେ ଦେବି। ଯୋଉଟା ତୋର ସେଇଟା ତତେ ନିଶ୍ଚୟ ମିଳିବ। କିନ୍ତୁ ଶୁଣ ବୀଣା, ଏବେ ତୁ ପ୍ରପର୍ଟି କି ପଇସା ପାଇଁ ଜମା ବି ଚିନ୍ତା କରନି। ତୁ ବାସ୍ ଛୁଆର ଆଉ ନିଜର କେୟାର ନେ। କିଏ ଜାଣେ ବୀଣା, ଏ ଛୁଆ ତୋ ପାଇଁ ଆହୁରି କି କି ଖୁସି ନେଇକି ଆସିବ।
ଏତେ ପୂଜା, ଏତେ ବ୍ରତ, ଏତେ ଉପାସ ମୁଁ ଏ ଛୁଆ ଜରିଆରେ ସମ୍ପତ୍ତି ପାଇବାକୁ ତ କରିଥିଲି। ଆଜି ଯାଇ ମୋ ତପସ୍ୟା ସଫଳ ହେଲା। ଏବେ ଦେଖିବି ଏମାନେ କେମିତି ମୋତେ ନିଚା ଦେଖାଉଛନ୍ତି।
ଦେଖିକି ଦେଖିକି, ଆରେ ଧୀରେ, କାହିଁକି ଏତେ ବ୍ୟସ୍ତ ହଉଛୁ? ଦେଖିକି ଚାଲ। ହଁ, ଧୀରେ, ହଁ, ଚାଲ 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 ଚାଲ, ଦେଖ। ଚନ୍ଦନ, ଆରେ ବାବା, ତୁ ଏବେ ବାପା ହବା ପାଇଁ ଯାଉଛୁ। ଏବେ ତ ତୁ ତୋ ସ୍ତ୍ରୀର ଯତ୍ନ ନେ, ତା କଥା ବୁଝ। ଆଚ୍ଛା, ତୁ ତା ନ କରି ତାକୁ ଏକୁଟିଆ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲୁ?
ଓହୋ ମାମା, ପ୍ଲିଜ, ତମେ ଅନ୍ତତଃ ମତେ ସେ ଦାୟିତ୍ୱର ପାଠ ପଢ଼ାଅନି।
ତମେ ମୋତେ କେମିତି ବଢ଼େଇଛ ସେଇଟା ତମେ ଭଲ ଭାବରେ ଜାଣିଛ ଆଉ ମୁଁ ବି ଜାଣିଛି। ମୋତେ ଦାୟିତ୍ୱ ବୁଝାଉଛନ୍ତି।
ଚନ୍ଦନ, ଆସିଲୁ, ଆସେ। ଆରେ ଆସେ, ଏଇଠି ବହ। ସ୍ୱପ୍ନା, ଦେଲ ସେଟା। ଏଇଟା ପି ଆଉ ତୋ ମୁଣ୍ଡ ଥଣ୍ଡା କର। ଏଇଟା ଖା ଆଉ ତୋ ରାଗ ଟିକେ ଛାଡ଼େ। ଚନ୍ଦନ, କଣ ହେଇଛି ତୋର? ଏମିତି ଚିଡ଼ଚିଡ଼ା ହେଲା ଭଳିଆ କାହିଁକି ଲାଗୁଛୁ? ମୁଡ୍ ଅଫ୍ ଥିଲା ଭଳି ଲାଗୁଛୁ।
ଦିଦି, ମୁଁ ତମକୁ କେମିତି କହିବି, ସେ ଛୁଆ ମୋର ନୁହଁ। ମୁଁ ତା ବାପ ନୁହଁ ଦିଦି। ସେ ଛୁଆକୁ ମୁଁ ମୋ ନାଁ କେମିତି ଦେଇପାରିବି?
ତମ ସ୍ତ୍ରୀ ବାବଦରେ ଏମିତି ବାଜେ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ତମର ନୁହଁ ତ ଇଏ ଆଉ କାହା ଛୁଆ ହେଇପାରେ? କାହାର? ତମେ ମତେ ଏତେ ଖରାପ ଭାବୁଛ, ମୁଁ ତମ ପାଇଁ ଏତେ ଖରାପ ହେଇଗଲିଣି ଯେ ମୋଠୁ ମୁକ୍ତି ପାଇବାକୁ ତମେ ମୋ ଚରିତ୍ର ଉପରେ ପ୍ରଶ୍ନ କଲଣି।
କଣ ହେଲା?
ଏଇ ଦିଦିଲୋ, ଏବେ ପୁଣି ଏ କି ନୂଆ ପ୍ରକାର ଡ୍ରାମା ଆରମ୍ଭ ହେଇଗଲାଣି।
ଆରେ ତୁ ଖାଲି ଦେଖେ, ଆମେ ଖାଲି ତାମସା ଏବେ ଦେଖିବା।
ଓହୋ ବୀଣା, ତୁ ଟିକେ ଶାନ୍ତ ହ। ଦେଖ ବୀଣା, ତୁ ଏମିତି ରାଗେନି, ଆମେ କଥା ହବା। ଝଗଡ଼ା ନୁହେଁ କି ରଗାରଗି ନୁହେଁ।
ଯାଅ ମ, ରାଗିବିନି। ତମେ ଏମିତି କଥା ଶୁଣି ରାଗି ନଥାନ୍ତ, ଏତେ ବେଳକୁ ପୃଥିବୀ ପ୍ରଳୟ କରିଦେଇଥାନ୍ତ। କୋଉ ସ୍ତ୍ରୀ ଏସବୁ କଥା ଶୁଣି ରାଗିବନି?
ବୀଣା,
ଶୁଣ ଚନ୍ଦନ, ଯଦି ମୋଠୁ ମନ ଛାଡି ଯାଇଛି ତାହେଲେ ସିଧା କୁହ ଆଉ ଡିଭୋର୍ସ ନେଇଯାଅ।
ବୀଣା,
ମତେ ଏମିତି ଫାଲତୁ ଦୋଷ ଦିଅନି କି ନିନ୍ଦା ଅପବାଦ ବି ଦିଅନି।
ହଁ ଚନ୍ଦନ, ଏଥରକ ମୁଁ ବୀଣା କଥାରେ ଏକମତ। ତୁ ଏମିତି କେମିତି ଭାବିପାରିଲୁ? ଆରେ ଏମିତି କଥା କାହିଁକି କହୁଛୁ ତୁ?
ତମେ ସମସ୍ତେ ମୋତେ ଭୁଲ ବୁଝୁଛ। ମୁଁ ଏଥିପାଇଁ କନଫ୍ୟୁଜଡ ଅଛି କାରଣ ଅନେକ ଦିନ ଧରି ବୀଣାଙ୍କର ଆଉ ମୋ ଭିତରେ ସ୍ୱାମୀ ସ୍ତ୍ରୀ ଭଳିଆ କୌଣସି ବି ସମ୍ପର୍କ ନଥିଲା। ତାହେଲେ ସଡନଲି ଏ ଛୁଆ କେମିତି? ମୁଁ ମାନୁଛି ତାଙ୍କର ଶ୍ରଦ୍ଧା, ଭକ୍ତି, ପୂଜା ପାଠ ପାଇଁ ଏସବୁ ସମ୍ଭବ ହେଲା, କିନ୍ତୁ ଏଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ତେଣୁ ମୁଁ ଗୋଟେ କଥା ଭାବି ଚିନ୍ତାରେ ପଡ଼ୁଛି ଯେ ସେ ଛୁଆ ଉପରେ ମୋର କ'ଣ ଅଧିକାର ରହିବ, ଯେଉଁଟା ସେ ପବିତ୍ର ପଥର ଦୟାରୁ ହେଇଛି। ଦେଖ ବୀଣା, ମୁଁ ତମ ଚରିତ୍ର ଉପରେ ନୁହଁ, ମୋ ନିଜ ଉପରେ ପ୍ରଶ୍ନ ଲଗାଉଛି, ମୋ ନିଜକୁ ପ୍ରଶ୍ନ ପଚାରୁଛି।
ଦେଖ ପିକୁ, ଆମେ ସେ ପଥରକୁ ଏତେ ଦିନ ଯାଏ ମାମୁଲି ପଥର ଭାବିଲେ, ହେ ଜ୍ଞାନ କଲେ, କିନ୍ତୁ ସତରେ ସେ ପଥର ପବିତ୍ର ପଥର। ଆରେ ତା ଦ୍ୱାରା ଚମତ୍କାର ହେଇପାରେ, ନହେଲେ ବୀଣା ପେଟରେ ଛୁଆ କୋଉଠୁ ଆସିଥାନ୍ତା? ଭାବେ, ମତେ କ'ଣ ଲାଗୁଛି ଜାଣୁ, ଯଦି ସେ ପଥର ପାଇଁ ବୀଣା ପେଟରେ ପିଲା ହେବା ପାଇଁ ଯାଉଛି, ତାହେଲେ ସେ ପିଲା ବି ଗୌରୀ ଛୁଆ ଭଳିଆ ଦିବ୍ୟ ଶକ୍ତି ନେଇକି ଜନ୍ମ ହବ।
ଏଇ ଦିଦି ଲୋ, ଏମିତି ବି ହେଇପାରେ ସେ ପଥରଟା ଖାଲି ନାଁକୁ ପଥର। ଏଇ ଅନା ଦିଦି, ବୀଣାର ପିଲା କୌଣସି ଯାଦୁ ମନ୍ତ୍ର ଦ୍ୱାରା ହେଇଛି। ହେଁ, ଦେଖେ, ତୁ ଯେମିତି ପ୍ରତୀକର ଆତ୍ମାକୁ ଘରକୁ ଡାକିକି ନେଇକି ଆସିଥିଲୁ, ଠିକ ସେମିତି ବୀଣା ବି କୋଉ ଆତ୍ମା ସାହାଯ୍ୟରେ ପ୍ରେଗନେଣ୍ଟ ହେଇପାରେ।
ଚୁପ୍ କର। ତୋ ମୁଣ୍ଡ ଭିତରେ ସେ ବସଟା ଓଲଟା ଖଞ୍ଜା ହେଇଛି, ନହେଲେ ସବୁବେଳେ ତୁ ଏମିତି ଓଲଟା କଥା କହୁନଥାନ୍ତୁ। ଆରେ ସେ ଛୁଆ ପାଇଁ ଆମେ ଦିନେ ଧନୀ ହେଇଯିବା, ମନେ ରଖ। ଆଉ ଚନ୍ଦନ ତା ପାଇଁ କୋଟି କୋଟି ଟଙ୍କାର ମାଲିକ ହବ, ଏକଥା ବି ଜାଣି ରଖ। ଆରେ ଏଇଟା ହିଁ ତମ ସ୍ୱପ୍ନ ଥିଲା।
ଚନ୍ଦନ, ତୁ ପ୍ରଶ୍ନ ବାଢ଼ିବା ନ୍ୟାୟସଙ୍ଗତ। ଆଉ ଏକଥା ସତ ଯେ ତୁ ବୀଣାର ସ୍ୱାମୀ, ତୁ ତାକୁ ବିଧି ବିଧାନର ସହିତ ବାହା ହେଇଛୁ। ଆଉ ବାହାଘର ପରେ ସ୍ୱାମୀ ସ୍ତ୍ରୀର ଦେହ ଅଲଗା ହେଇଥାଏ ସତ, କିନ୍ତୁ ସେମାନଙ୍କ ଆତ୍ମା ଏକ ହେଇଥାଏ। ଯଦି ସେ ପବିତ୍ର ଶିଳା ଦୟାରୁ ବୀଣାକୁ କିଛି ବର ମିଳିଛି, ତାହେଲେ ସେ ବର ଏକୁଟିଆ ବୀଣାକୁ ମିଳିନି, ସେ ବର ତୁ ବି ପାଇଛୁ। ଆଉ ଯଦି ସେ ଶିଳାର ଦୟାରୁ ବୀଣା ମା ହବ, ତୁ ଆପଣା ଛାଏଁ ସେ ହବାକୁ ଥିବା ଛୁଆର ବାପା ବୋଲି କୁହାଯିବ, ସେ ତୋରି ଅଂଶ ବୋଲି ଧରାଯିବ।
ଦିଦି, ତମେ ଏତେ କଥା କାହାକୁ ବୁଝଉଛ? ଯିଏ ଭାବି ନେଇଛନ୍ତି ଯେ ମୁଁ ହିଁ ଖରାପ, ସେ କ'ଣ ମାନିବେ ତମେ ଯାହା କହୁଛ ସେସବୁ ଠିକ ବୋଲି?
ସେମିତି ନୁହଁ ବୀଣା।
ତାହେଲେ କେମିତି? ତମେ ଯଦି ବିଶ୍ୱାସ ନ କରୁଛ, ତାହେଲେ ଛୁଆ ଜନ୍ମ ହେବା ପରେ ତମେ ତାର DNA test କରେଇବ, ଦେଖିବ ସେ ତମର ଅଂଶ ବୋଲି ହିଁ ବାହାରିବ।
ଦିଦି, ମୋ ସନ୍ଦେହ ଦୂର କରିଥିବାରୁ thanks.
ବାବା ଚନ୍ଦନ, ଆରେ ତୁ ମନ ଖରାପ କରନି, ବରଂ ତୁ ଖୁସି ହବା କଥା, କାହିଁକି ନା ତୁ ବହୁତ ଶୀଘ୍ର କୋଟିପତି ହବା ପାଇଁ ଯାଉଛୁ।
ତୋର ଆଉ କ'ଣ ଚିନ୍ତାଧାରା କି? ସବୁ କଥାକୁ ସେ ଧନ ସମ୍ପତ୍ତି ସାଙ୍ଗରେ ନେଇ ଖଞ୍ଜି ଦଉଛୁ। ଆରେ ଏଠି କାହାର ପିଲା ହବାର ପଡ଼ିଛି, ଆଉ ତୋର ଧନ ସମ୍ପତ୍ତି ଚିନ୍ତା। କିଏ କେତେ ଭାଗ ପାଇବ, କିଏ କୋଟିପତି ହବ। ଛି!
ଏମିତି ଛି ଛାକର କଣ କରୁଛ ଦିଦି? ମୁଁ କଣ ଭୁଲ କହିଲି କି?
ଆଉ ଭୁଲ ନୁହଁ, ଛୁଆ ହେଲା ଅସଲ ଧନ, ଟଙ୍କା ପଇସା ନୁହଁ।
ଆହା, ମତେ ସେଗୁଡାକ ବୁଝାଅନି ମ। ପିଲା ଜନ୍ମ କରିକି ଯଦି ପାଖରେ ଖାଇବାକୁ ଦବା ପାଇଁ ଧନ ନାହିଁ, ତାହେଲେ ପିଲା ଥାଳ ଧରିକି ଭିକ ମାଗି ବୁଲିବ। ବାପା ମା ପେଟରେ ଓଦା କନା ଦଉଥିବେ, ସେତେବେଳେ ସେ ଛୁଆଟାକୁ ଜାବୁଡ଼ି ଧରି କହୁଥିବେ କଣ ନା ମୋ ଧନରେ ଧନ। ମୁଁ କେତେ ଦେଖିଛି ମ।
କିଛି ଦେଖିନୁ ତୁ, ତୋର ଆଖି ଥାଇକି ବି ନାହିଁ। ତୋ ଆଖିକୁ ଦୁନିଆର ଭଲ କଥା କେବେ ଦିଶେନି, ଖାଲି ଖରାପ କଥା ଦିଶେ।
ଓହୋ ପିଇସୀମା, ଛାଡ଼ନ୍ତୁ, ଶାନ୍ତ ଟିକେ ରୁହନ୍ତୁ, ଚୁପ୍ ରୁହନ୍ତୁ ଆପଣ।
ଆରେ ମାଧବୀ ବୀଣାକୁ ଆଡ଼ ଆଖିରେ ଅନାଏନି, ଆଉ ଏବେ ପିଲା ହବା କଥା ଶୁଣି ଏ ସମ୍ପତ୍ତି ପାଇଁ ତାକୁ ଗେହ୍ଲା କରୁଛେ। ଏଇଟା କଣ ବୀଣା ବୁଝୁନି ନା ଏ ପରିବାରରେ କେହି ବୁଝିପାରୁନାହାନ୍ତି? କାଲି ଯାଇକି ବୀଣା ମୁହଁରେ ମିଠା ଠେସିକି ଖୋଇ ପକଉଥିଲା, ଆମେ କଣ ଦେଖିନୁ?
ଦିଦି, ମୁଁ ଏଇନେ କହିବି ତ ତମ ଦେହରେ ଲାଗିଯିବ ଆଉ ତମେ ଏଠୁ ଚାଲିଯିବ।
ଏ ଚୁପ୍ କର। ଯୋଉ ମଣିଷଟା ପାପରେ ବୁଡ଼ିଛି ସେ ମଣିଷଙ୍କୁ ଖୁବ୍।
ନାଇଁ ପିଇସୀମା, ଥାଉ ପ୍ଲିଜ। ମୁଁ ଆପଣ ଦି ଜଣଙ୍କୁ ରିକ୍ୱେଷ୍ଟ କରୁଛି, ନା ଆପଣ ନା ସାନମା, କେହି କିଛି ବି କୁହନ୍ତୁନି। ପ୍ଲିଜ, ଯୁକ୍ତି ତର୍କ ଲାଗନ୍ତୁନି, ଚୁପ୍ ରୁହନ୍ତୁ।
ଯୋଉ ପ୍ରପର୍ଟି ପାଇଁ ତମେ ଏତେ ଲଢ଼ୁଛ ନା ମାମା, ସେ ବି ଆମ ନିଜ ଲୋକମାନଙ୍କ ସହିତ। ମୋ ପାଇଁ ସେ ପ୍ରପର୍ଟିର କୌଣସି ମାନେ ନାହିଁ, ଆବଶ୍ୟକତା ନାହିଁ। ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବୀଣାଙ୍କ ଜୀବନ, ଆଉ କିଛି ବି ନୁହଁ।
ଏ ଯାଅ ମ, ଏଇ ଶୁଖିଲା କଥା ଗୁଡ଼ା ଆଉ ଶୁଣାଅନି। ଏ ଦୁନିଆରେ ମୋ ପାଇଁ ଆଉ କିଛି ବି ନୁହଁ, କେବଳ ପ୍ରପର୍ଟି ହେଉଛି ଇମ୍ପୋର୍ଟାଣ୍ଟ।
ବୀଣା, ତୁ ଏମିତି କଥା କେମିତି କହୁଛୁ? ଆରେ କାଲି ତୁ ପିଲାଟେ ପାଇଁ ଭଗବାନଙ୍କ ସାମ୍ନାରେ ଭିକ ମାଗୁଥିଲୁ, ଆଉ ଆଜି ହଠାତ୍ ତୋ ପାଇଁ ପିଲାଠୁ ଅଧିକ ପଇସା ଇମ୍ପୋର୍ଟାଣ୍ଟ କେମିତି ହେଇଗଲା?
କାରଣ ମୁଁ ଭୋଗିଛି ନା, ଭୋଗିଛି। ମୁଁ ଦୁନିଆ ଦେଖି ସାରିଛି, ବୁଝି ସାରିଛି। ଯେତେବେଳେ ମୋ ପାଖେ ପିଲା ନଥିଲା, ମୁଁ ମୋ ସମ୍ପତ୍ତି ହରେଇଲି, ପଇସା ନଥିଲା, କେହି ବି ମୋ ପାଖ ମାଡ଼ୁ ନଥିଲେ, ସମସ୍ତେ ମୋ ପାଖରୁ ଦୂରେଇ ରହୁଥିଲେ। ଏମିତିକି ଇନଡାଇରେକ୍ଟଲି ମତେ ଏ ଘରୁ ଚାଲିଯିବାକୁ ବି କହୁଥିଲେ। ସମସ୍ତେ ମତେ ଆଉ ମୋ ସ୍ନେହ ମମତାକୁ ନେଇ ମଜାକ କରୁଥିଲେ, ମତେ ଇଆଡୁ ସିଆଡୁ କହୁଥିଲେ। ମୋ ନିଜ ସ୍ୱାମୀ ବି ମୋଠୁ ଦୂରେଇଲା ଭଳିଆ ରହୁଥିଲେ। ଆଉ ଆଜି ଯେତେବେଳେ ଜଣା ପଡ଼ିଲା ମୁଁ ପୁଣି ମା ହେବି, ଗୁଡ଼କୁ ମାଛି ଘେରେଇଲା ଭଳିଆ ସମସ୍ତେ ମତେ ଘେରି ଯାଉଛନ୍ତି। ୟା ମାନେ ମୁଁ ଲୋଭୀ ନୁହଁ, ଆପଣମାନେ ସମସ୍ତେ ଲୋଭୀ। ମୁଁ ବୁଝି ସାରିଛି, ଯାହା ପାଖରେ ପଇସା ନାହିଁ ସମସ୍ତେ ତାକୁ ଛାଡ଼ ଛାଡ଼ ହୁଅନ୍ତି। ଧନ ନାହିଁ ତ ସମ୍ପର୍କ ବି ନାହିଁ, ସିଧା କଥା।
ମିଛ କୁହନି ବୀଣା, ମୁଁ ତୁମକୁ କେବେ ବି ଦୂରେଇ ଦେଇନଥିଲି, ତମ ସାଥ ଛାଡ଼ି ନଥିଲି, ବରଂ ତମେ ମୋ ସାଥ ଛାଡ଼ି ଦେଇଥିଲ, ମୋଠୁ ଦୂରେଇ ଯାଇଥିଲ। ବୀଣା, ମୋର ସେତେବେଳେ ବି ତମ ଚିନ୍ତା ଥିଲା, ଆଉ ଆଜି ବି ତମ ଚିନ୍ତା ଅଛି।
ସମସ୍ତେ ପ୍ଲିଜ୍ ମୋ କଥା ଟିକେ ଶୁଣ, ମୋତେ ଗୋଟେ ଖବର ଦେବାର ଅଛି। ହସ୍ପିଟାଲରୁ DNA report ଆସିଛି।
ପିୟୁଷ, ରିପୋର୍ଟ କାହିଁ? ଆଉ କେଦାର କାହାନ୍ତି?
କେଦାର ଭାଇଙ୍କୁ କିଛି କାମରେ ଯିବା ପାଇଁ ପଡ଼ିଲା, ମୁଁ ସେଥିପାଇଁ ଏ ରିପୋର୍ଟ ନେଇକି ଚାଲି ଆସିଲି।
ପିୟୁଷ, ତମେ ରିପୋର୍ଟ ପଢିଛ କି? କ'ଣ ଅଛି ସେଥିରେ?
ନାଇଁ ନାଇଁ ନାଇଁ, ମୁଁ ପଢ଼ିନି। ମୁଁ ଚାହୁଁଛି କି ସେ ରିପୋର୍ଟକୁ ଦିଦି ଓପନ୍ କରନ୍ତୁ ଆଉ ତାକୁ ପଢ଼ନ୍ତୁ।
ନାହିଁ ପିୟୁଷ, ମୋର ସାହସ ହଉନି। ଏକ୍ସାଇଟେଡ୍ ହେଇକି ମୋ ଜୀବନ ଯିବା ଉପରେ। ସେ ରିପୋର୍ଟରେ କ'ଣ ଆସିଛି ତୁ ଟିକେ ପଢ଼ିକି କହିଦଉନୁ। ଦିବ୍ୟା ମୋ ଝିଅ କି ନାହିଁ ଜାଣିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍। ପିଇସୀମା, ପିଇସୀମା, ମତେ ଟିକେ ଧରିଲେ। ଖୁସିରେ ଖୁସିରେ ମୋ ହାର୍ଟବିଟ୍ ବଢ଼ିଯାଉଛି।
ହଉ।
ଏବେ ସବୁ କ୍ଲିୟର ହେଇଯିବ। ପ୍ରଭୁଦତ୍ତ ମିଛ କହୁଥିଲା ତା ନାତୁଣୀ ବୋଲି, ବା ଏଇଟା ଗୌରୀର ଭୁଲ ଧାରଣା।
ଏ ପିୟୁଷ, ଟିକେ ଜଲ୍ଦି କହୁନୁ, ମୁଁ ଆଉ ରହିପାରୁନି।
ଦିଦି, ତୁମଠୁ ମୁଁ ବେଶୀ ଏକ୍ସାଇଟେଡ୍, କାରଣ ଆଜି ତୁମକୁ ତୁମ ହଜି ଯାଇଥିବା ଝିଅ ଦିବ୍ୟା ମିଳିଯିବାର ଅଛି। ଆଉ ଏଇ ଦିନଟା ପାଇଁ ମୁଁ କେବେଠୁ ୱେଟ୍ କରିଥିଲି। ମୁଁ ଜାଣିଛି ଏ ରିପୋର୍ଟ ନିଶ୍ଚୟ ମ୍ୟାଚ୍ କରିବ, କାରଣ ଦିବ୍ୟା ହେଉଛି ଗୌରୀ ଦିଦିଙ୍କ ଝିଅ। ମୁଁ ଦେଖୁଛି, ରୁହ।
ଏ ରିପୋର୍ଟ କହୁଛି ଦିବ୍ୟାର ଡିଏନଏ କେଦାର ଭାଇ ଗୌରୀ ଦିଦିଙ୍କ ସହିତ ମ୍ୟାଚ୍ ହଉନି। ଦିବ୍ୟା କେଦାର ଭାଇ ଗୌରୀ ଦିଦିଙ୍କ ଝିଅ ନୁହଁ। ଏଇଟା ଏମିତି ହେଇପାରିବନି, ଅସମ୍ଭବ। କେମିତି ହେଲା ଏସବୁ?
ପିୟୁଷ, ବାସ୍। ଆରେ ଯେତେବେଳେ ଦେଖ ଗୋଟେ ତାମସା ଲଗେଇଛି। ଆରେ ମାନୁଛି ସତ ସବୁବେଳେ କଟୁ, ତ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ।
ମୁଁ ତ ପ୍ରଥମରୁ ଜାଣିଥିଲି ଦିବ୍ୟା ଗୌରୀର ଝିଅ ନୁହଁ। ଯଦି ସିଏ ତା ଝିଅ ହେଇଥାନ୍ତା, ମୁଁ କ'ଣ ତାକୁ ଛାଡ଼ି ଦେଇଥାନ୍ତି? ତା ତଣ୍ଟି ଏତେବେଳକୁ ମୁଁ ଚିପି ସାରନ୍ତିଣି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।